अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହେଉଛି ମୁଁ କିଛି ବି ଭାବିପାରୁନି, କିନ୍ତୁ ବହୁତ କିଛି ହେଉଛି ଆଉ ଏସବୁ ବହୁତ ନୂଆ ନୂଆ ବି ଲାଗୁଛି। କ'ଣ ହେଇପାରେ ଏସବୁ? ମାନିନୀ, ତତେ କ'ଣ ଲାଗୁଛି? ତମେ କିଏ? ଆଉ ତମେ ତ ପୁରା ମୋ ପରିକା ଦେଖାଯାଉଛ। ମୁଁ ତୋ ହୃଦୟରେ ଅଛି। ତୁ ଜୀବନରେ ପ୍ରଥମ ଥର ପାଇଁ ଏତେ କନଫ୍ୟୁଜନ ଭିତରେ ଅଛୁ ନା? ମୁଁ ତୋର ସବୁ କନଫ୍ୟୁଜନ ଦୂର କରିବା ପାଇଁ ଆସିଛି। ତା ମାନେ କ'ଣ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ହଁ, ନିଶ୍ଚୟ, ପଚାରିକି ଦେଖ। ମୋ ଲାଇଫରେ କ'ଣ ଚାଲିଛି କୁହ? ସମସ୍ତଙ୍କ ଲାଇଫରେ ଯାହା ଚାଲିଛି ତୋ ଲାଇଫରେ ବି ସେଇଆ ଚାଲିଛି, କିନ୍ତୁ ଟିକେ ଡେରିରେ ଚାଲିଛି। ମାନେ ମୁଁ ବୁଝିପାରିଲିନି। ମାନିନୀ, ଡରନି, ମୁଁ ହେଉଛି ତୋ ମନ। ତୁ ଯେତେବେଳେ ପ୍ରଥମ ଥର ପାଇଁ ଏଜେଙ୍କ ଘରକୁ ଆସିଥିଲୁ, ସେତେବେଳେ ତୋ ଜୀବନ କେମିତି ଥିଲା ଆଉ ଏବେ ତୋ ଜୀବନ କେମିତି ଅଛି, ଥରେ ଭାବିକି ଦେଖ। ଆଗରୁ ଏଜେ ମୋତେ ପସନ୍ଦ କରୁନଥିଲେ, କିନ୍ତୁ ଏବେ ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ହେଇଗଲୁଣି। ଫ୍ରେଣ୍ଡ? ତୋ ହିସାବରେ ଭଲ ପାଇବାର ମାନେ କ'ଣ ମାନିନୀ? ଭଲ ପାଇବାର ମାନେ, ହଁ, ଭଲ ପାଇବାର ମାନେ ହେଉଛି ସାହସ ଆଉ କେୟାରିଂ। ନିଜ ସହିତ ପରିବାର ଲୋକଙ୍କର ବି କେୟାର ନେବା। ଭଲ ପାଇବାର ମାନେ ହେଉଛି ନିଜ ପାର୍ଟନରର ହାତ ନ ଛାଡ଼ି ସବୁବେଳେ ତା ସାଙ୍ଗରେ ରହିବା, ସୁଖ ଆଉ ଦୁଃଖରେ ବି। ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଶାନ୍ତି। ତୁ କହିଲୁ ନା ଭଲ ପାଇବାର ମାନେ ସାହସ? ହଁ, ଏଜେ ତୋ ସାଙ୍ଗରେ ଅଛନ୍ତି ବୋଲି ସେଇ ସାହସରେ ତୁ ବହୁ ଜଣଙ୍କୁ ସାମ୍ନା କରିଛୁ, ଏକଥା ତୋର ମନେ ଅଛି ନା?
ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ଏ ସାହସ ତତେ ଏଜେଙ୍କ ପାଖରୁ ମିଳିଛି, ରାଇଟ୍? ତୁ ଭଲ ପାଇବାର ଅର୍ଥ କେୟାର ବୋଲି କହିଲୁ ନା? ଏ ଦୁନିଆରେ ତୋ ବାବାଙ୍କ ପରେ ଯଦି ସବୁଠୁ ଅଧିକା ତୋର କିଏ କେୟାର ନେଉଥାନ୍ତି ଆଉ ତୋ ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ। ଥରେ ଭାବିକି ଦେଖ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ।
କେୟାର ମାନେ ତ ଏଇ ସବୁ ନା? ଭଲ ପାଇବାର ଅର୍ଥ ନିଜ ସହିତ ନିଜ ପରିବାର କେୟାର ନେବା ବୋଲି ତୁ କହୁଥିଲୁ ନା?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।